ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଶୋଇବା ସମୟରେ କ'ଣ କଲେ କେଉଁ ଗ୍ରହ ଦୋଷ ଦୂର ହୁଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ତକିଆ ତଳେ ଲାଲ ଚନ୍ଦନ ରଖି ଶୋଇଲେ କିମ୍ବା ଖଟ ତଳେ ତମ୍ବା ପାତ୍ରରେ ଜଳ ରଖି ଶୋଇଲେ ରବି ମହାଗ୍ରହଙ୍କ କୋପ ଦୃଷ୍ଟି କମିଯାଏ। ତକିଆ ତଳେ ଲୁହା କିମ୍ବା ଖଟ ତଳେ ଲୁହା ପାତ୍ରରେ ଜଳ ରଖି ଶୋଇଲେ ଶନି ମହାଗ୍ରହଙ୍କ କୋପ ଦୃଷ୍ଟି କମିଯାଏ। ତକିଆ ତଳେ ଖଣ୍ଡେ ହଳଦୀକୁ ହଳଦିଆ କପଡ଼ାରେ ବାନ୍ଧି ରଖି ଶୋଇଲେ କିମ୍ବା ପିତ ପାତ୍ରରେ ଜଳ ରଖି ଶୋଇଲେ ବୃହସ୍ପତିଙ୍କ କୋପରୁ ରକ୍ଷା ମିଳେ। ତକିଆ ତଳେ ରୂପାରେ ତିଆରି ମାଛ ରଖି ଶୋଇଲେ କିମ୍ବା ଖଟ ତଳେ ରୂପା ପାତ୍ରରେ ଜଳ ରଖି ଶୋଇଲେ ଶୁକ୍ର ମହାଗ୍ରହଙ୍କ କୋପରୁ ରକ୍ଷା ମିଳେ। ତକିଆ ତଳେ ସୁନା ଅଳଙ୍କାର କିମ୍ବା ଖଟ ତଳେ ସୁନା ପାତ୍ରରେ ଜଳ ରଖି ଶୋଇଲେ ବୁଧ ମହାଗ୍ରହଙ୍କ ଦୋଷ ନିବାରିତ ହୁଏ। ତକିଆ ତଳେ ରୂପା କିମ୍ବା ଖଟ ତଳେ ରୂପା ପାତ୍ରରେ ଜଳ ରଖି ଶୋଇଲେ ଚନ୍ଦ୍ରଦୋଷ ନିବାରିତ ହୁଏ। ତକିଆ ତଳେ ସୁନା ରୂପା ମିଶ୍ରଣ ଅଳଙ୍କାର ରଖି ଶୋଇଲେ କିମ୍ବା କଂସା ପାତ୍ରରେ ଜଳ ଖଟ ତଳେ ରଖି ଶୋଇଲେ ମଙ୍ଗଳ ଦୋଷରୁ ରକ୍ଷା ମିଳେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୋଇବା ସମୟରେ କ'ଣ କଲେ କେଉଁ ଗ୍ରହ ଦୋଷ ଦୂର ହୁଏ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।